ରାଜ୍ୟର ସବୁଠାରୁ ମହାଠକେଇ, ଯାହାକୁ ନେଇ ସୃଷ୍ଟି ହେଇଥିଲା ହଇଚଇ, ଆଉ ସମ୍ପୃକ୍ତ ଥିଲେ ବହୁ ପ୍ରତିଷ୍ଠିତ ବ୍ୟକ୍ତି, ଜମାକାରୀ ହରାଇଥିଲେ କୋଟି କୋଟି ଟଙ୍କା, ଯାହାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ସିବିଆଇ ହାତକୁ ଯାଇଥିଲା ତଦନ୍ତ, ଆଉ ମାମଲା ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଆମେ କହୁଛୁ ସେଇ ଠକେଇ, ଚିଟଫଣ୍ଡ ଠକେଇ, ଏବେ ବି ଜମାକାରୀଙ୍କ ପାଖରେ ପହଞ୍ଚି ପାରିନି ଟଙ୍କା, ଆଉ ଅଭିଯୁକ୍ତମାନେ କେଉଁଠି ତାହା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ।
ଚିଟଫଣ୍ଡ ଠକେଇର ଅଭିଯୁକ୍ତମାନେ ଏବେ କେଉଁଠି? ଏବେ କ'ଣ ଚର୍ଚ୍ଚିତ ଚିଟଫଣ୍ଡ ମୁଖ୍ୟ ମାନଙ୍କ ଠିକଣା? ହଲଚଲ କରିଥିଲେ, ଜେଲରେ ଥିଲେ, ଏବେ କ'ଣ ହାଲଚାଲ? 2013 ଚିଟଫଣ୍ଡ ସ୍କାମ୍, ହଜାର ହଜାର କୋଟିର ଆର୍ଥିକ ଲୁଟ୍ର ହେଲା ଅଭିଯୋଗ। ସିବିଆଇ ସ୍କାନରକୁ ଆସିଲେ ସିସୋର, ରୋଜ୍ ଭ୍ୟାଲି, ଅର୍ଥତତ୍ତ୍ୱ, SBL, Astha, green valley, micro finance ଭଳି 44 କମ୍ପାନୀ। ବହୁତ ସୁଧ, ବଡ଼ ଲାଭର ଲୋଭ ଦେଖାଇ ଲୁଟିଥିଲେ ଲୋକଙ୍କ ଝାଳବୁହା ଧନ। ପ୍ରଦୀପ ସେଠୀ, ଅର୍ଥତତ୍ତ୍ୱ ସଂସ୍ଥାର ମୁଖିଆ, ନିରୀହ ଜମାକାରୀଙ୍କ ଟଙ୍କା ହଡପ କରି ଝାରପଡ଼ା ଜେଲରେ 10 ବର୍ଷର ସଜା କାଟି ଏବେ ବାହାରେ। ପ୍ରଶାନ୍ତ ଦାସ, ଓଡ଼ିଶାର ଗାଁ ଗହଳିରେ ସିସୋର ସଂସ୍ଥାର ମୂଳଦୁଆ ପକାଇ ଆରମ୍ଭ କରିଥିଲେ ଧମାକା। ଅନେକ ବ୍ୟବସାୟରେ ବି ଥିଲା ଟେଲିଭିଜନ ଚ୍ୟାନେଲ। ତାପରେ ଖସିଗଲା ସବୁ ରଙ୍ଗ। 2013ରେ ଗିରଫ ହୋଇ ଜେଲରେ ରହିଲେ, କିନ୍ତୁ ଅନେକ ଦିନ ହେବ ଅଛନ୍ତି ଜାମିନରେ, ଜେଲ ବାହାରରେ। ଦୁର୍ଗା ମିଶ୍ର, ମାଇକ୍ରୋ ଫାଇନାନ୍ସ ସଂସ୍ଥାର ମାଲିକ। ରାଜ୍ୟ ଓ ରାଜ୍ୟ ବାହାରେ ଜମାକାରୀଙ୍କୁ ସ୍ୱଳ୍ପ ସଞ୍ଚୟରେ ଅନେକ ଲାଭର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। 2014 ଡିସେମ୍ବର 14ରେ ଗିରଫ, ଏବେ ଯାଏଁ ଝାରପଡ଼ା ଜେଲରେ। ଶୁଭ୍ରାଂଶୁ ଲେଖା, ଦମଦାର ପ୍ରଚାର କରୁଥିବା ଆସ୍ଥା ଇଣ୍ଟରନ୍ୟାସନାଲର ମାଲିକ। ହେଲିକପ୍ଟରରେ ଉଡ଼ୁଥିଲେ, ମର୍ସିଡିଜ୍, ବିଏମଡବ୍ଲ୍ୟୁରେ ଚଢ଼ୁଥିଲେ। ଠିକଣା ପାଲଟିଗଲା ଝାରପଡ଼ା ଜେଲ୍ ୱାର୍ଡ ନମ୍ବର 9। ଏବେ କେଉଁଠି ତାର ଠୋସ୍ ତଥ୍ୟ ମିଳୁନି। ରଞ୍ଜନ ଦାସ, ବିଧାୟକଙ୍କ ପାଖ ଲୋକ ବୋଲି ମାନୁନଥିଲେ ଇନ୍ଦ୍ରଚନ୍ଦ୍ର। ଏଟି ସହ ମତାନ୍ତର ହେବା ପରେ ଗଢ଼ିଥିଲେ ନିଜ ସଂସ୍ଥା, କିନ୍ତୁ ସମାନ ଫର୍ମୁଲାରେ ଜମାକାରୀଙ୍କୁ ଧୋକା ଦେଇ ହେଲେ ଗିରଫ। ପ୍ରଭାସ ରାଉତ, ଓସ୍କା ଚିଟଫଣ୍ଡ ସଂସ୍ଥାର ମାଲିକ। ଅର୍ଥ ଦୁଇଗୁଣାର ଲୋଭ ଦେଖାଇ ରାଜ୍ୟ ଓ ରାଜ୍ୟ ବାହାରୁ ଲୁଟିଥିଲେ ଜମାକାରୀଙ୍କୁ। ଏମାନେ ହେଉଛନ୍ତି ଚିଟଫଣ୍ଡ କମ୍ପାନୀର ମାଲିକ, ଯେଉଁମାନଙ୍କ ମଧ୍ୟରୁ କିଛି ସଜା କାଟି ବାହାରିଥିବା ବେଳେ ଆଉ କିଛି ବେଲ୍ରେ ବାହାରି ଆରମ୍ଭ କରିଦେଲେଣି ନୂଆ ତରିକାରେ କାରବାର। ଏହା ଆମେ କହୁନାହୁଁ, କହୁଛନ୍ତି ଆଇନଜୀବୀ ଓ ସୂଚନାକର୍ମୀ।
ଯେଉଁମାନେ ଚିଟଫଣ୍ଡରେ ଥିଲେ, ହଜାର ହଜାର କୋଟି ଟଙ୍କାର ପବ୍ଲିକଠୁ ପଇସା କଲେକ୍ସନ୍ କରୁଥିଲେ, ସେମାନେ ଏବେ ଆରାମରେ ବାହାରେ ବୁଲୁଛନ୍ତି। ସେମାନେ ଚିଟଫଣ୍ଡଟାକୁ ଅଲଗା ନାଁରେ ମଧ୍ୟ ସେମାନେ ତିଆରି କରିକିରି, ଅଲଗା ରଙ୍ଗ ଦେଇକି, ଅଲଗା ନାଁରେ ତିଆରି କରିକି ବର୍ତ୍ତମାନ ମଧ୍ୟ ରୁରାଲ୍ ବେଲ୍ଟରେ ସେ କାର୍ଯ୍ୟ ଚାଲିଛି। ତେଣୁ ଚିଟଫଣ୍ଡ ଯେଉଁ ଧନ୍ଦା ଥିଲା, ସେତେବେଳେ ଡାଇରେକ୍ଟ ନେଉଥିଲେ, ଏବେ ଇନଡାଇରେକ୍ଟଲି ନେଲେଣି, ରଙ୍ଗ ଚେଞ୍ଜ କରିଛନ୍ତି, ଟାଉନ୍ ନ କରିକି ରୁରାଲ୍ ବେଲ୍ଟରେ ରହିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ ଚିଟଫଣ୍ଡ ଚାଲିଛି। ଆଉ ରହିଲା ଯେଉଁ ଆପଣ କହୁଛନ୍ତି ଯେଉଁ ଚିଟଫଣ୍ଡର ଅଭିଯୁକ୍ତମାନେ, ସେମାନେ ସେତେବେଳେ ଅୟସ କରି ରହୁଥିଲେ, ଏବେ ମଧ୍ୟ ଅୟସରେ ଅଛନ୍ତି। ସେଇ ବଡ଼ ଗାଡ଼ି, ବଡ଼ କୋଠା, ବଡ଼ ମେଣ୍ଟେନାନ୍ସରେ ରହିଛନ୍ତି।
ଏବଂ ସୁପ୍ରିମକୋର୍ଟ ଏହାର ତଦନ୍ତ କରିକିରି ନିର୍ଦ୍ଦେଶ ଦେଲା ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ଇନକ୍ୱାରି କରିବାର 2014 ମସିହାରେ ମାତ୍ର 2-3 ମାସରେ ହଠାତ୍ ଦେଖାହେଲା ସିବିଆଇ ଇନକ୍ୱାରି ବନ୍ଦ ହେଇଗଲା। ଏବଂ ସେତେବେଳେ ଆମେ ଦେଖିଲୁ ଯେ ସିବିଆଇ ଇନକ୍ୱାରି କାହିଁକି ବନ୍ଦ ହେଲା। ଏପର୍ଯ୍ୟନ୍ତ ବି ମଧ୍ୟ ସିବିଆଇ ଯେଭଳିଆ ତଦନ୍ତ କରିବା କଥା ଆଉ ତଦନ୍ତ କଲା ନାହିଁ। ଏବଂ ତଦନ୍ତ ନ କରିବା ଫଳରେ କ'ଣ ହେଲା, ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଯେଉଁ ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ଅନ୍ୟ ନେତାମାନେ ହୁଅନ୍ତୁ, ବହୁ ଲୋକ ବର୍ତ୍ତମାନ ସୁରକ୍ଷିତ ରହିଗଲେ। ଏବଂ ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ବଡ଼ ବଡ଼ ଚିଟଫଣ୍ଡ ଠକମାନେ ବା ଚିଟଫଣ୍ଡ ସଂସ୍ଥାମାନେ, ସେମାନଙ୍କର ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ, ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଆମକୁ ମିଳିଛି।
ଚିଟଫଣ୍ଡ ସ୍କାମ୍ରେ ବି ଛନ୍ଦି ହୋଇଥିଲେ ବହୁ ରାଜନେତା। ଜେଲର ଚାରିକାନ୍ଥ ଭିତରେ ନିଜର ସେଇ ଲୋକପ୍ରିୟତାକୁ ଖୋଜୁଥିବା କିଛି ନେତାଙ୍କର ବି ଖବର। ସାଂସଦ ରାମଚନ୍ଦ୍ର ହାଁସଦା, ନବଦିଗନ୍ତ ଚିଟଫଣ୍ଡ ଲିଙ୍କରେ 2014 ନଭେମ୍ବର 4ରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ଝାରପଡ଼ା ଜେଲ୍ ନମ୍ବର ୱାର୍ଡ, ଝାରପଡ଼ା ଜେଲର ୱାର୍ଡ ନମ୍ବର 3 ଥିଲା ତାଙ୍କ ଠିକଣା। ସୁବର୍ଣ୍ଣ ନାୟକ ଚିଟଫଣ୍ଡ ଧନ୍ଦାରେ ଫସି ହୋଇଥିଲେ ଗିରଫ। ହିତେଶ ବଗର୍ତ୍ତି, ନବଦିଗନ୍ତ ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଗିରଫ କରିଥିଲା ସିବିଆଇ। 2 ବର୍ଷ ପରେ ତାଙ୍କୁ ମିଳିଥିଲା ଜାମିନ। ରଜତ ଚୌଧୁରୀ, ଏଟିର ଜମା ଧନ୍ଦାରେ ଫସିଥିଲେ। 5 ଥର ମାରାଥାନ ଜେରା ପରେ 2016 ଜୁଲାଇ 5ରେ ସିବିଆଇ ତାଙ୍କୁ କରିଥିଲା ଗିରଫ। ପ୍ରଭାତ ବିଶ୍ୱାଳ ସିସୋର ଲିଙ୍କରେ ବହୁ ବିଳମ୍ବରେ ସିବିଆଇ ଦ୍ୱାରା ଗିରଫ ରାଜନେତା, ଏବେ ବିଧାୟକ ନାହାନ୍ତି, କିନ୍ତୁ ପବ୍ଲିକ ଲାଇଫରେ ବେଶ୍ ସକ୍ରିୟ। ଆଶୀର୍ବାଦ ବେହେରା ଏଟି ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିଲେ। କମ୍ ଦିନରେ କିନ୍ତୁ ବାହାରି ଯାଇଥିଲେ ଜେଲରୁ। ଏବେ ପ୍ରାୟ ସମସ୍ତେ ବାହାରେ ଦିନ କାଟୁଛନ୍ତି। ଚିଟଫଣ୍ଡ ସ୍କାମରେ ବି ଟଙ୍କା ଲୋଭରେ ଫସିଥିଲେ ସରକାରୀ ଚାକିରିଆ। କେହି ବି ଅଭିଯୁକ୍ତମାନଙ୍କୁ ଦେଉଥିଲେ ଛତ୍ରଛାୟା, ଅଭିଯୁକ୍ତମାନଙ୍କୁ ଦେଉଥିଲେ ଛତ୍ରଛାୟା। ସିସୋର ଗ୍ରୁପ ସ୍କାମରେ ସିବିଆଇ 2014ରୁ 16 ଭିତରେ 4 ଜଣ ଆଇପିଏସ୍ ସଞ୍ଜୀବ ପଣ୍ଡା, ରାଜେଶ କୁମାର, ସତୀଶ ଗଜଭିଏ, ଆରପି କୋଚେ। ସେହିଭଳି ସିସୋର ଲିଙ୍କରେ ପୂର୍ବତନ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ହୋତା, ଏଟି ଗ୍ରୁପ ଲିଙ୍କରେ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ଭୋଗିବାକୁ ପଡ଼ିଛି ସିବିଆଇର କୋପ। କିନ୍ତୁ ଲକ୍ଷ ଲକ୍ଷ ଜମାକାରୀଙ୍କୁ ବର୍ବାଦ ହନ୍ତସନ୍ତ କରିଥିବା ଚିଟଫଣ୍ଡ କେଳେଙ୍କାରୀଙ୍କ ତଦନ୍ତ କାହିଁକି ବାଟ ହୁଡ଼ିଛି, ତାହା ଅନେକ କୋଟିର ଜଟିଳ ପ୍ରଶ୍ନ।
କୋର୍ଟ ଏ କ୍ଷେତ୍ରରେ ସମସ୍ତ ଟଙ୍କା ସେ ଚିଟଫଣ୍ଡ ଅଭିଯୁକ୍ତଠୁ ଆଦାୟ କରିବା ଭଳି କ୍ଷମତା ନଥିଲା ବେଳେ ମଧ୍ୟ ଆମ ରାଜ୍ୟରେ ରାଜ୍ୟ ସରକାର ଯେଉଁ ଆକ୍ଟଟି କରିଛନ୍ତି, Odisha Public Interest Depositors Act, ସେ ଆକ୍ଟ ଅଣ୍ଡରରେ ସେମାନଙ୍କ ସମ୍ପତ୍ତିକୁ ବାଜେୟାପ୍ତ କରାଯାଉଛି। କିନ୍ତୁ ଅନେକ ଅଭିଯୁକ୍ତ ମଧ୍ୟ କୋର୍ଟ କଚେରୀରୁ ସେମାନେ ଜାମିନ ପାଇସାରିବା ପରେ ଅନ୍ୟ ଏଜେନ୍ସି ଜରିଆରେ ମଧ୍ୟ ଚିଟଫଣ୍ଡ କାର୍ଯ୍ୟକ୍ରମକୁ ସେମାନଙ୍କର ଜାରି ରଖିଛନ୍ତି।
ଯେଉଁମାନେ ସବୁ ଚିଟଫଣ୍ଡରେ ଯାଇଥିଲେ, ଯେଉଁଟାକି ଆମେ ସେତେବେଳେ ବି ମନା କରିଥିଲୁ ଯେ ଚିଟଫଣ୍ଡ ଏଗୁଡ଼ା ସବୁ ଯିବା କଥା ନୁହେଁ, ଲୋକମାନେ ତାଙ୍କର ନିଜସ୍ୱ ହିସାବରେ ସେମାନେ ଚିଟଫଣ୍ଡରେ ନିବେଶ କରିଥିଲେ। ମୁଁ ଏଥିରେ ଅପିଲ କରିବି, ଯେଉଁମାନଙ୍କର ଯଦି କିଛି ପଇସା ତାଙ୍କର ଚିଟଫଣ୍ଡ ଯେଉଁମାନେ ପଇସା କିଛି ସିଜ୍ ହେଇଛି, ମନି ସିଜ୍ ହେଇଛି, ତେଣୁ ତାଙ୍କୁ ସେଇ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ।
ସିବିଆଇ 44ଟି ଚିଟଫଣ୍ଡ ସଂସ୍ଥାର ତଦନ୍ତ କରୁଥିଲା। 28 ସଂସ୍ଥାଠାରୁ 100 ଏକରରୁ ଅଧିକ ଜମି, 6ଟି ଗାଡ଼ି, 21 ଲକ୍ଷ ଟଙ୍କା ମୂଲ୍ୟର ବାଇକ୍, 100ରୁ ଅଧିକ କେଜି ରୂପା, 5.5 କେଜିରୁ ଅଧିକ ସୁନା ଜବତ କରିଥିଲା।
ଆଇନଜୀବୀ, ଅର୍ଥନୀତି ବିଶାରଦମାନେ ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ। ସେଇ ଚିଟଫଣ୍ଡ ଠକେଇ କେବଳ ଯେ ଜମାକାରୀଙ୍କୁ ପ୍ରଭାବିତ କରିନି, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇଛି। ତେବେ ଦେଖାଯାଉ ଚିଟଫଣ୍ଡ ଠକେଇର ଶିକାର ହେଉଥିବା ଜମାକାରୀମାନେ କେବେ ସେମାନଙ୍କ ଟଙ୍କା ଫେରସ୍ତ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।